ନଦୀ ଭିତରୁ ବାହାରି ଧାନ ବିଲରେ ଜଗି ବସିଥିଲା ଆଉ ମଣିଷ ମାଂସ ଖାଇବାକୁ ଲୁଚି ଲୁଚି ବିଲରେ ପଶିଥିଲା। ଏହି ଦେଖୁନାହାନ୍ତି, କେମିତି ମଣିଷ ମାଂସ ଖାଇବାକୁ ଧାନ ବିଲରୁ ବଡ଼ ଆଁ କରି ଗୋଡ଼ାଇ ଆସୁଛି ଆଉ ମଣିଷ ମୁଣ୍ଡ ଖାଇବାକୁ ନ ପାଇ ଧାନ ବିଲକୁ ଘାଣ୍ଟି ପକାଉଥିଲା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଧାନ ବିଲ ଚାରିପଟେ ଘେରି ଠିଆ ହୋଇଛନ୍ତି ଲୋକେ। ବିଲ ଚାରିପଟେ ଘେରି ଠିଆ ହୋଇ ଚାତକ ଭଳି ଅନାଉଛନ୍ତି। ଆଉ ବିଲ ଭିତରେ ଏମିତି କିଛି ଦୃଶ୍ୟ ଦେଖିଛନ୍ତି, ଯାହାକୁ ଦେଖି ଆବାକାବା ହୋଇଛନ୍ତି ଗାଁ ଲୋକେ। କାରଣ ମଣିଷ ମାଂସ ଖାଇବାକୁ ଆଁ କରି ଗୋଡ଼ାଇ ଆସୁଥିଲା ବଉଳା କୁମ୍ଭୀର। ପାଟିରେ ମଣିଷ, ମେଣ୍ଢା, ଗାଈ ଗୋରୁଙ୍କ ମାଂସ ଲାଗିବାରୁ ଆଉ ଜଙ୍ଗଲ ଭିତରେ ରହୁନଥିଲା କୁମ୍ଭୀର। କେନାଲ, ନାଳ, ପୋଖରୀ ସବୁଠି ଭାସି ବୁଲୁଥିଲା ଆଉ ମାଂସ ଦେଖିବା କ୍ଷଣି ଧାନ ବିଲରେ ଲୁଚି ବସିଥିଲା, ଯାହାକୁ ଦେଖିବା ପରେ ଗାଁ ଲୋକେ ଖାଲି ଚିତ୍କାର ଉପରେ ଚିତ୍କାର କରିଥିଲେ। ଆଉ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗ। ଆଉ ଏଭଳି କିଛି ଛାତି ଥରାଇ ଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ହଁ ଆଜ୍ଞା, ଦିନକୁ ଦିନ ବଉଳା କୁମ୍ଭୀରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କୁମ୍ଭୀର ନଦୀରୁ ଉଠି ଆସି କେନାଲ, ନାଳ, ପୋଖରୀ, ରାସ୍ତା ସହିତ ଜନବସତି ମୁହାଁ ହେଉଛନ୍ତି। ଆଉ ଚଳପ୍ରଚଳ ଜାଗାରେ ମଣିଷ ଖିଆ କୁମ୍ଭୀରଙ୍କୁ ଦେଖି ଲୋକେ ବି ଏବେ ଭୟଭୀତ ହେଉଛନ୍ତି। କାରଣ କୁମ୍ଭୀର ପାଟିରେ ଲାଗିଛି ମଣିଷ, ଗାଈ ଗୋରୁ, ଛେଳି, ମେଣ୍ଢାଙ୍କ ମାଂସ, ଯାହାକୁ ଖାଇବା କ୍ଷଣି ଦିନ ରାତି ପ୍ଲାନ୍ କରୁଛି। ଆଉ ଧାନ ବିଲ ଭିତରେ ଲୁଚି ବସି ମାରିବାକୁ ବଡ଼ ଆଁ କରି ଗୋଡ଼ାଇ ଆସୁଛି। ଆଉ ସେମିତି କିଛି ଦୃଶ୍ୟ ଆଜି ସକାଳ 10ଟା 15 ମିନିଟ୍ରେ ଗୁପ୍ତି ନାଳ ସଲୁଇସ୍ ଗେଟ୍ ନିକଟରେ ଦେଖିବାକୁ ମିଳିଥିଲା, ଯେଉଁଥିରେ 10 ଫୁଟ ଲମ୍ବର ଏକ ବଉଳା କୁମ୍ଭୀର ଶୋଇଥିବା ନେଇ ସ୍ଥାନୀୟ ଲୋକେ ଦେଖି ସାଙ୍ଗେ ସାଙ୍ଗ ବନ ବିଭାଗକୁ ଖବର ଦେଇଥିଲେ, ଯାହାର ଖବର ପାଇ ରାଜନଗର ଗୁପ୍ତି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଧାନ ବିଲ ଭିତରେ ପଶିଥିଲେ, ଯେଉଁଠାରେ କୁମ୍ଭୀର ଶୋଇଥିବାର ଦେଖିବାକୁ ପାଇଥିଲେ ବନ କର୍ମଚାରୀ। 10 ଫୁଟ ଲମ୍ବର ସେହି ବଉଳା କୁମ୍ଭୀରକୁ ଚାରିପଟୁ ଘେରି ଉଦ୍ଧାର କରିଛନ୍ତି ବନ ବିଭାଗ। ତେବେ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଚିତ୍ତରଞ୍ଜନ ବେଉରା, ବନାଞ୍ଚଳ ଅଧିକାରୀ ରାଜନଗରଙ୍କ ନେତୃତ୍ୱରେ ବନପାଳ ବିଭୂତି ଭୂଷଣ ତରାଇ, ବନରକ୍ଷୀ ବିଶ୍ୱରଞ୍ଜନ ତରାଇ, ବନ ସୁରକ୍ଷା କର୍ମୀ ନିତାଇ ମଣ୍ଡଳ, ଦିବାକର ମଲ୍ଲିକ, ସହଦେବ ପ୍ରଧାନ, ମଣିକ ଗୁଡ଼ିଆ, ହେମନ୍ତ ମହାରଣା ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ଦେଖିବାକୁ ମିଳିଛି। ଆଉ 10 ଫୁଟ ଲମ୍ବର ଏହି ବଉଳା କୁମ୍ଭୀରକୁ ଏବେ ବାଉଁଶଗଡ଼ ନଦୀରେ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।